ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ମୁଖ୍ୟମନ୍ତ୍ରୀ ଗୃହ ଯୋଜନାରେ ଆପଣମାନଙ୍କୁ ଯେମିତିକି 3 ବର୍ଷ ଭିତରେ 5 ଲକ୍ଷ ଲୋକଙ୍କୁ ମିଳିବ 1 କୋଟି ଘର। ତ ଆପଣଙ୍କର ସେଇ ଭିତରେ ଆପଣଙ୍କ ନାଁଟା ଅଛି କି ନାହିଁ ଏବଂ ଆପଣମାନେ ସେ ଘର ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ, ତ ନିହାତି ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ପୂର୍ବରୁ ବିଜୁ ପକ୍କା ଘର ମିଳୁଥିଲା, ତ ତାର ଏବେ ନାଁ ଚେଞ୍ଜ କରିକି ଯେମିତିକି ହେଇଛି ମୁଖ୍ୟମନ୍ତ୍ରୀ ଅନ୍ତର୍ଗୃହ ଯୋଜନା। ତ ଆପଣମାନେ ସେ ମୁଖ୍ୟମନ୍ତ୍ରୀ ଅନ୍ତର୍ଗୃହ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ ଏବଂ କେଉଁମାନଙ୍କୁ ସେ ଗୃହ ଅନ୍ତର୍ଜୟ ଯୋଜନାରେ ଘରଟା ମିଳିବ, ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ଟି ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଦେବାକୁ ଯାଉଛି। ତ ନିହାତି ଭାବରେ ଭିଡ଼ିଓକୁ ଯଦି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଏଠି ହେଡ଼ିଂରେ ଦେଖିପାରୁଥିବେ, 3 ବର୍ଷରେ 5 ଲକ୍ଷ ଲୋକଙ୍କୁ ମିଳିବ ଘର, ପଞ୍ଚାୟତରାଜ ମନ୍ତ୍ରୀ ନବୀ ନାରାୟଣ ନାୟକ। ତ ଦର୍ଶକ ବନ୍ଧୁ, ଯେଉଁ 3 ବର୍ଷ ଭିତରେ ଯେଉଁ 5 ଲକ୍ଷ ଲୋକଙ୍କୁ ଘରଟା ମିଳିବାକୁ ଯାଉଛି, ଯେମିତିକି ଆଗକୁ ଆପଣଙ୍କୁ ଏଇ ବର୍ଷ ଭିତରେ 1 ଲକ୍ଷ ଲୋକଙ୍କୁ ବି ଘରଟା ମିଳିବାକୁ ଯାଉଛି। ତ ତାରି ଭିତରେ ଆପଣମାନେ ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ ଏବଂ ଆପଣଙ୍କ ତାରି ଭିତରେ ନାଁଟି ଅଛି କି ନାହିଁ, ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଗୃହ ଯୋଜନାରେ ଏପର୍ଯ୍ୟନ୍ତ ଘର ଖଣ୍ଡେ ପାଇନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଗୃହ ଯୋଜନାରେ ଏପର୍ଯ୍ୟନ୍ତ ଯଦି ଆପଣମାନେ ଘରଟି ପାଇନାହାନ୍ତି, ତ ଆପଣମାନେ କେମିତି ଏଇ ଘର ପାଇବେ ଏବଂ ଆପଣମାନେ ଏଇ ଘରଟା ପାଇବାକୁ ଯୋଗ୍ୟ ନା ଅଯୋଗ୍ୟ, ତ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସ ବୁଝାଇବାକୁ ଯାଉଛି। ଯଦି ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ଖବରଟି କ'ଣ ଅଛି ଆପଣମାନେ ବୁଝିପାରିବେ। ଆଉ ଯଦି ଆପଣମାନେ ଅଧାରୁ ଭିଡ଼ିଓକୁ ଦେଖିକି ସ୍କିପ୍ କରିକି ଦେଖୁଛନ୍ତି, ଯଦି ଭିଡ଼ିଓକୁ ଅଧାରୁ ଦେଖିକି ଛାଡ଼ି ଦେଉଛନ୍ତି, ପୁଣି ପଛରେ ବୁଝିପାରିବେନି, ପୁଣି ଆପଣମାନେ ଘରଟା ପାଇବାରୁ ବଞ୍ଚିତ ହେବେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି। ତେବେ ଆସନ୍ତା ମାସରେ ଆଉ ଲକ୍ଷେ ଘର ବାଣ୍ଟିବେ ରାଜ୍ୟ ସରକାର। ତେବେ 3 ବର୍ଷରେ 5 ଲକ୍ଷ ଲୋକଙ୍କୁ ମିଳିବ ଘର। ତେବେ ଏନେଇ ଆଜି ପଞ୍ଚାୟତରାଜ ମନ୍ତ୍ରୀ ନବୀ ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀ ସାମିଲ କରାଯିବ। ଶାରୀରିକ ଅକ୍ଷମ, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ, ପଦ୍ମଶ୍ରୀ ଭଳି ପୁରସ୍କାର ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣିଲେ ଏଥିରେ କେଉଁମାନେ ଘର ପାଇବେ, ଶାରୀରିକ ଅକ୍ଷମ ମାନେ ହ୍ୟାଣ୍ଡିକ୍ୟାପ୍ଟ, ମାନେ ଯେଉଁ PW, ଯେଉଁମାନେ ଶାରୀରିକ ଅକ୍ଷମ ବା ଭିନ୍ନକ୍ଷମ, ତାଙ୍କୁ ଏଥିରେ ଘର ଦିଆଯିବ। ଆଉ ଯେଉଁମାନଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ତାଙ୍କର କ୍ଷତି ହେଇଛି, ମାନେ ଯେଉଁ ବନ୍ୟା, ବାତ୍ୟା, ଭୂମିକମ୍ପ, ଏଇଥିରେ ଯେଉଁମାନଙ୍କର କ୍ଷତି ହେଇଛି, ସେମାନଙ୍କୁ ବି ଟଙ୍କାଟା ମିଳିବ। ଆଉ ଯେଉଁମାନେ ପଦ୍ମଶ୍ରୀ ଭଳି ପୁରସ୍କାର ପାଇଛନ୍ତି, ତ ସେଇଭଳିଆ ହିତାଧିକାରୀଙ୍କୁ ଏଇ ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନାରେ ରାଜ୍ୟ ସରକାର ସାମିଲ କରିବାକୁ ଯାଉଛନ୍ତି। ତ ତା ସହିତ ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ତେବେ ମେ ମାସରେ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହେଲେଣି। ତେବେ ସର୍ଭେ ଯୋଡ଼ି ହେବାକୁ ବ୍ୟାପକ ସଚେତନ କରାଯାଉଥିଲା। ତେବେ ପଞ୍ଚାୟତରାଜ ମନ୍ତ୍ରୀ ଆହୁରି ବି କହିଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନାରେ ଆଉ ଲକ୍ଷେ ହିତାଧିକାରୀ ସାମିଲ କରାଯିବ। ଶାରୀରିକ ଅକ୍ଷମ, ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ, ପଦ୍ମଶ୍ରୀ ଭଳି ପୁରସ୍କାର ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ 60,000 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା। ଯାଏଁ ଚାଲିବ ଆବାସ ସର୍ଭେ। ତେବେ ଏବେ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହେଲେଣି। ତେବେ ସର୍ଭେରେ ଯୋଡ଼ି ହେବାକୁ ହେଲେ ବ୍ୟାପକ ସଚେତନ କରାଯାଉଥିଲା। ତ ଦର୍ଶକ ବନ୍ଧୁ, ଯେମିତିକି ମେ ମାସ ଯାଏଁ ଚାଲିବ ଆବାସର ସର୍ଭେ, ଯେମିତିକି ପୂର୍ବରୁ ଆପଣମାନେ ଯଦି ଆବାସ ଘର ପାଇଁ ଆବେଦନ କରିଥିଲେ, ତ ଆପଣ ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ମେ ମାସ ପରେ ଆବାସ ଘର ବି ମିଳିବାକୁ ଯାଉଛି। ତ ଆବାସ ଘର ପାଇଁ ଆପଣମାନେ ଯେମିତିକି ସମସ୍ତେ ଏଥିପାଇଁ ଯୋଗ୍ୟ। ଯେମିତିକି ଆପଣମାନେ ଯଦି ଆବାସ ଘର ପାଇଁ ଯୋଗ୍ୟ ଅଛନ୍ତି, ଯଦି ଆପଣମାନେ ଆପଣଙ୍କର ମାସିକ ଆୟ 15,000ରୁ କମ୍ ଅଛି, ଯଦି ଆପଣଙ୍କ ଘରେ ଚାରି ଚକିଆ, ଛଅ ଚକିଆ ନାହିଁ, ତ ଆପଣମାନେ ଆବାସ ଘର ପାଇବା ପାଇଁ ଜଣେ ଯୋଗ୍ୟ ହୋଇପାରିବେ। ତ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନାରେ ଯେଉଁମାନେ ଯେମିତିକି ପଦ୍ମଶ୍ରୀ ପୁରସ୍କାର ପାଇଥିବେ କିମ୍ବା ଯେଉଁମାନଙ୍କ ପ୍ରାକୃତିକ ବିପର୍ଯ୍ୟୟରେ ତାଙ୍କ ଘର କ୍ଷତିଗ୍ରସ୍ତ ହୋଇଥିବ, ଯେମିତିକି ବନ୍ୟା, ବାତ୍ୟା, ଯଦି ହାତୀ ଦ୍ୱାରା ବି ତାଙ୍କ ଘର ଯଦି କ୍ଷତିଗ୍ରସ୍ତ ହେଇଥିବ, ଯେମିତିକି ସେଇଭଳିଆ ହିତାଧିକାରୀଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ଆଗକୁ ଘରଟା ମିଳିବାକୁ ଯାଉଛି। ତ ଏଥିରେ ଯେମିତିକି 29 ଲକ୍ଷ ହିତାଧିକାରୀଙ୍କୁ ସର୍ଭେ କରିକି ରାଜ୍ୟ ସରକାର ଅଲରେଡ଼ି ଏଇ ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନାରେ ଯୋଡ଼ି ସାରିଲେଣି। ଯଦି ଆପଣମାନେ ୟାରି ଭିତରେ ଅଛନ୍ତି କିମ୍ବା ଆପଣଙ୍କର ଘର ଯଦି ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଇଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ଏଥିରେ ଆବେଦନ କଲେ ଆପଣଙ୍କୁ ବି ଘରଟା ମିଳିପାରିବ। ତ ଦର୍ଶକ ବନ୍ଧୁ, ଜାଣିଲେ ଆପଣ ମୁଖ୍ୟମନ୍ତ୍ରୀ ଯେଉଁ ଅନ୍ତୋଦୟ ଗୃହ ଯୋଜନାଟି କ'ଣ। ତ ସମସ୍ତଙ୍କୁ ଏଥିରେ ଲାଭଟା ମିଳିବନି। ଯେଉଁମାନଙ୍କ ଘର ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହୋଇଥିବ କିମ୍ବା ଆପଣଙ୍କ ଘରେ ଯଦି କେହି ପଦ୍ମଶ୍ରୀ ପୁରସ୍କାର ପାଇଥିବେ କିମ୍ବା ଆପଣଙ୍କର ଯଦି ଜଣେ ଭିନ୍ନକ୍ଷମ ବା ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଆପଣଙ୍କର ଘରେ ଅଛି, ତ ଏହିଭଳି ହିତାଧିକାରୀଙ୍କୁ ଯେମିତି ଘରଟା ମିଳିବାକୁ ଯାଉଛି। ତ ଆପଣମାନେ ଯଦି ଏହି କ୍ୟାଟାଗୋରୀ ଭିତରେ ବିଲଙ୍ଗସ୍ କରୁଛନ୍ତି, ତ ନିହାତି ଭାବରେ ଆପଣଙ୍କୁ ବି ଘରଟା ମିଳିବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।